Hello guys, welcome to Dinesh Education. ଆଜି ଆମେ MS ୱାର୍ଡ଼ର ପେଜ୍ ଲେଆଉଟ୍ର ଯେତିକି ପଢ଼ିଥିଲେ, ତାପରେ ଯାହା ବି ଆମର ରହିଥିଲା watermark, page colour, page border, left, right, before, after ଯାହା ଅପସନ୍ ଦେଇଛି, ଏସବୁରେ ଆମେ କେମିତି ୟୁଜ୍ କରିବା, ଏସବୁକୁ କ'ଣ ପାଇଁ ୟୁଜ୍ କରିବା, ସେସବୁ ଜାଣିବା। ଠିକ୍ ଅଛି। ତ ଫାର୍ଷ୍ଟରେ ଆମେ ୱାଟରମାର୍କ ଦେବା। ୱାଟରମାର୍କ କେମିତି ଦେବା ଆଉ କେଉଁ ଟାଇପ୍ର ଦେବା, କିପରି ୱାଟରମାର୍କ ଆମେ ଆଡ଼୍ କରିପାରିବା, ଏସବୁ ଜାଣିବା। ଫାର୍ଷ୍ଟ ଅପସନ୍ଟା ମୁଁ ନେଲି। ଦେନ୍ ଆମକୁ କ'ଣ କରିବାର ଅଛି? କଷ୍ଟମ୍ ୱାଟରମାର୍କରେ ଯିବାର ଅଛି। କଷ୍ଟମ୍ ୱାଟରମାର୍କରେ ଯାଇକି ଆମର ନୋ ୱାଟରମାର୍କ ଅପସନ୍ ଦେଇଛି। ଦେନ୍ ଦୁଇଟା ଅପସନ୍ ଦେଇଛି, picture watermark, text watermark. Picture ୱାଟରମାର୍କରେ ଯାଇକି ଆମେ ଏମିତି କେଉଁ ପିକ୍ଚର ବି ଗୋଟେ ଆଡ଼୍ କରିପାରିବା। ଦେନ୍ ଆମେ ଆପ୍ଲାଏ କରିପାରିବା। ଆମର ଆସିଯାଇଛି ୱାଟରମାର୍କଟି, ଦେଖାଉଛି ମୁଁ ତଳେ କ୍ୟାମେରାର ୱାଟରମାର୍କଟି ଆସିଯାଇଛି। ଏଇଟା ହେଉଛି ପିକ୍ଚର ୱାଟରମାର୍କ। ନେକ୍ସଟ ମୁଁ ଯେଉଁଟା ଦେଖେଇବି ସେଇଟା ହେଉଛି ଟେକ୍ସଟ ୱାଟରମାର୍କ। ଦେଖିବା, ତଳେ ଦେଇଛି ଟେକ୍ସଟ ୱାଟରମାର୍କ। ନୋ ୱାଟରମାର୍କ କରିଦେଲେ ଆମର କଟିଯିବ ୱାଟରମାର୍କଟି। ଦେନ୍ ଆମେ ନେବା ଟେକ୍ସଟ ୱାଟରମାର୍କ। ଟେକ୍ସଟ ୱାଟରମାର୍କରେ ଆମର ଅପସନ୍ ଦେଇଛି ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ ବି ଆମେ ନେଇପାରିବା। ଆମେ ନେବା ଇଂଲିଶ। ଦେନ୍ ଟେକ୍ସଟ, ଆମକୁ କେଉଁ ଟେକ୍ସଟ ୱାଟରମାର୍କ ନେବାର ଅଛି ସେଇ ଟେକ୍ସଟ ଏଇଠି ଲେଖିଦେବା। ଯେମିତିକି ମୁଁ ଲେଖିଦେଉଛି କମ୍ପ୍ୟୁଟର। ଦେନ୍ ଆମର ଫଣ୍ଟ ଦେଇଛି, ଫଣ୍ଟ ଆମେ ଯାହା ବି ନେଇପାରିବା, ଯେଉଁ ଲେଟର୍ ଆମକୁ ନେବାର ଅଛି ସେଇଟା ଆମେ ନେବା। ଫଣ୍ଟ ଚେଞ୍ଜ କରିଦେଲେ। ଦେନ୍ ସାଇଜ୍, ଯେଉଁ ସାଇଜ୍ ନେବା ସେଇ ସାଇଜ୍ ଆସିବ। ଦେନ୍ କଲର୍ ଅଛି, କେଉଁ କଲର୍ର ୱାଟରମାର୍କ ଆମେ ଦେବା ପାଇଁ ଚାହୁଁଛୁ ସେ କଲର୍ଟି ସିଲେକ୍ଟ କରିଦେବା। ଦେନ୍ ଆପ୍ଲାଏ। ହରାଇଜେଣ୍ଟାଲ ବି କରିପାରିବା, ଦେନ୍ ଡାଇଗୋନାଲ ବି କରିପାରିବା। ଆପ୍ଲାଏ କରିଦେଲେ ଆମର ଆସିଗଲା। ଏମିତି ଭାବରେ ୱାଟରମାର୍କ ଆମର ଆସିଯିବ। ତ ଆମେ ତାର ସାଇଜ୍ ମଧ୍ୟ ଛୋଟ ବଡ଼ କରିପାରିବା। ଯେମିତିକି ଟେକ୍ସଟଟାକୁ ଆମକୁ ଦେବାକୁ ପଡ଼ିବ, ଯାହା ଆମକୁ ୱାଟରମାର୍କ ଦରକାର ସେ ଟେକ୍ସଟଟି ଆମେ ଟାଇପିଂ କରିଦେବା। ଏବେ ସାଇଜ୍ ଟିକେ ବଡ଼ କରିଦେବା। ଦେନ୍ ଆମେ କଲର୍ଟି ଚେଞ୍ଜ କରିଦେବା, ଆପ୍ଲାଏ। ଦେଖନ୍ତୁ, ଆମର ଆସିଗଲା। ତ ଏମିତି ଭାବରେ ଆମେ ଚେଞ୍ଜ କରିପାରିବା ୱାଟରମାର୍କ। ଏଠି ଚାରିଟି ଅପସନ୍ ଦେଇଛି, ତ ସେଇ ଭିତରେ ଆମେ ଯେଉଁ ଷ୍ଟାଇଲ୍ର ୱାଟରମାର୍କ ଦେବା, ସିଧା ଦେବା ୟା ଫିର୍ ଲେଫ୍ଟ ଟୁ ରାଇଟ୍ ଅପୱାର୍ଡ଼ ଦେବା, ଦେଇପାରିବା। ଦେନ୍ ପେଜ୍ କଲର୍ ଏମିତି ଭାବରେ ଚେଞ୍ଜ କରିପାରିବା। ପେଜ୍ କଲର୍ ଅପସନ୍ରେ ଯାଇକି ଯେଉଁ କଲର୍ ଆମକୁ ଦରକାର ଅଛି ସେ କଲର୍ ଆମେ ନେଇପାରିବା। ଦେନ୍ ଯଦି କଲର୍ ଦରକାର ନାହିଁ, ନୋ କଲର୍ ଅପସନ୍ ଦେଇଛି, ନୋ କଲର୍ରେ ଯାଇକି ନୋ କଲର୍ କରିଦେବା। ଆଉ ମୋର୍ କଲର୍ରେ ଯାଇକି ଅଲଗା କଲର୍ ବି ଆମେ ଚୁଜ୍ କରିପାରିବା ଏଠୁ। ଠିକ୍ ଅଛି। ଦେନ୍ ଇଫେକ୍ଟ ମଧ୍ୟ ଫିଲ୍ କରିପାରିବା ସେଠି। ଯେମିତିକି ଗୋଟେ ଇଫେକ୍ଟ ଆସିଲା ଆମର କଲର୍ରେ, ଇଫେକ୍ଟ ମଧ୍ୟ ଦେଇପାରିବା ପେଜ୍ କଲର୍ରେ। ଓକେ, ନୋ କଲର୍ କରିଦେଲେ ଆମର ବ୍ଲାଙ୍କ ପେଜ୍ ପଳେଇ ଆସିଲା। ଦେନ୍ ପେଜ୍ ବର୍ଡ଼ର୍ସ, ପେଜ୍ ବର୍ଡ଼ର୍ସର ବି ବହୁତ ସାରା ଡିଜାଇନ୍ ରହିଛି। ଆମେ କେଉଁ ଟାଇପ୍ ବର୍ଡ଼ର ଦେବା ଆସିଯିବ, ଆମେ ଏମିତି ଭାବରେ ବର୍ଡ଼ର ଦେଇପାରିବା। ଠିକ୍ ଅଛି। ଆମର ବକ୍ସ ବର୍ଡ଼ର ଦିଆହେଇଛି, ଯେଉଁଟାକି ଚାରି ସାଇଡ଼୍ ଆମର ବର୍ଡ଼ର ଆସିଛି। ଦେନ୍ ନେକ୍ସଟ ସେଡ଼ୋ ଦେଇଦେବା, 3D ଦେଇଦେବା, କଷ୍ଟମ୍ ଆମକୁ ଯାହା ଦେବାର ଥିବ ଆମେ ସେଇ ବର୍ଡ଼ର ଏଠି ଦେଇପାରିବା। ଠିକ୍ ଅଛି। ଦେନ୍ ଆମର ଦେଇଛି ଷ୍ଟାଇଲ୍ ଗୁଡ଼ାକ ଦେଇଛି, ଷ୍ଟାଇଲ୍ ମଧ୍ୟ ଆମେ ଏମିତି ଚେଞ୍ଜ କରିପାରିବା ପେଜ୍ ବର୍ଡ଼ର୍ସର। ଦେଖନ୍ତୁ, ଯେମିତି ଷ୍ଟାଇଲ୍ ନେବେ ସେମିତି ଷ୍ଟାଇଲ୍ର ବର୍ଡ଼ର ଆସିଯିବ। ତଳେ ବି ବହୁତ ସାରା ଅପସନ୍ରେ ଥିବ, ସେ କଲର୍ ଆସିଯିବ। ଦେନ୍ ତଳେ କଲର୍ ଦେଇଛି, ଅଟୋମେଟିକ୍ କଲର୍ ମଧ୍ୟ ଚେଞ୍ଜ ହେବ। ବର୍ଡ଼ର କଲର୍ ବି ଚେଞ୍ଜ କରିପାରିବା, ଡିଜାଇନ୍ ସବୁକିଛି ଚେଞ୍ଜ କରିପାରିବା। ଓକେ, ନନ୍ କରିଦେଲେ ଆମର ବର୍ଡ଼ରଟି କାଟିପାରିବା ଆମେ। ଦେନ୍ ଏଠି ଇଣ୍ଡେଣ୍ଟରେ ଦେଇଛି, ଲେଫ୍ଟ ରାଇଟ୍ ଦେଇଛି, ଆମେ ଲେଫ୍ଟ ୟା ଫିର୍ ରାଇଟ୍ ଯାଇପାରିବା। ଇଣ୍ଡେଣ୍ଟରେ ଆମେ ରାଇଟ୍ ସାଇଡ଼୍କୁ ଆମ କର୍ସରଟି ଯାଉଛି।
ଲେଫ୍ଟରୁ, ଦେଖିପାରୁଛନ୍ତି। ଦେନ୍ ତାକୁ ଯଦି ଆମେ କମେଇଦେବା ପୁଣି ଥରେ, ଆମର ଲେଫ୍ଟରୁ ଆଉ ଥରେ ଲେଫ୍ଟ ସାଇଡ଼କୁ ଚାଲିଯାଉଛି କର୍ସର। ଏମିତି ଆମେ ଇଣ୍ଡେଣ୍ଟକୁ ଲେଫ୍ଟ ରାଇଟ୍ କରିପାରିବା। ଓକେ, ଦେନ୍ ରାଇଟ୍ ସାଇଡ଼୍ରେ ବି ସେମିତି ଆମେ କରିପାରିବା। ଠିକ୍ ଅଛି, ବଢ଼େଇ ପାରିବା, କମେଇ ପାରିବା। ଏଇଟା ଇଣ୍ଡେଣ୍ଟ। ଦେନ୍ ନେକ୍ସଟ ଅଛି ସ୍ପେସିଂ। ସ୍ପେସିଂରେ ଦୁଇଟା ଅପସନ୍ ଦେଇଛି, ବିଫୋର୍ ଆଣ୍ଡ ଆଫ୍ଟର। ଆମର କର୍ସରଟି ତଳକୁ ତଳକୁ ଯାଉଛି ବିଫୋର୍, ତ ଆମକୁ କର୍ସର କେଉଁ ଜାଗାରେ ରଖିବାର ଅଛି ସେଇଟା ଆମେ ନିଜେ ଡିସାଇଡ଼୍ କରିପାରିବା। ବିଫୋର୍ ଆମେ କେତିକି ଡିଷ୍ଟାନ୍ସ ଦେବା ଆମେ ଦେଇପାରିବା। ଠିକ୍ ଅଛି। ଦେନ୍ ଆଫ୍ଟରଟା ଯେଉଁ ଦେଇଛି, ଆମର ଟେକ୍ସଟ ପରେ ଆଫ୍ଟର ଆମେ କେତେ ସ୍ପେସ୍ ରଖିବା ସେଇଟା ପାଇଁ ଦେଇଛି। ତେମିତି ଭାବରେ ଆମେ ସ୍ପେସିଂ ଦେଇପାରିବା। ଏଇଟା ଆଫ୍ଟର, ଆମର ଟେକ୍ସଟ ପରେ କେତିକି ସ୍ପେସ୍ ରହିବ ତାହା ଆମେ ଦେଇପାରିବା ଏଠି। ଏତିକି ଥିଲା ଆଜି ପେଜ୍ ଲେଆଉଟ୍ର। ଦେନ୍ ଆମେ ନେକ୍ସଟ ପାର୍ଟରେ ଆଉ ଗୋଟେ ରହିଛି ଯାହା, ସେସବୁ ବିଷୟରେ ଜାଣିବା। Thanks for watching, guys. Do like and subscribe.